ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ। 48,721 ଭୋଟ ବ୍ୟବଧାନରେ ଜିତିଲେ ଦୀପାଳି ଦାସ। ଭାଙ୍ଗିଲେ ବାପାଙ୍କ ରେକର୍ଡ। ମୁଖ୍ୟମନ୍ତ୍ରୀ ଓ ଭୋଟରଙ୍କୁ ଜଣାଇଲେ ଧନ୍ୟବାଦ। କହିଲେ, ବାଘ ଛୁଆ ବାଘ ହୁଏ। ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ଉପନିର୍ବାଚନ। ପ୍ରଥମ ଥର ପାଇଁ ଲକ୍ଷେ ଉପରେ ଭୋଟ ପାଇଲେ ବିଜୟୀ ପ୍ରାର୍ଥୀ। ଦୀପାଳିଙ୍କୁ 1,07,198 ଭୋଟ। ପରାଜୟ ସତ୍ତ୍ୱେ ଗତଥର ଅପେକ୍ଷା ଅଧିକ ଭୋଟ ପାଇଛି ବିଜେପି। ଟଙ୍କଧରଙ୍କୁ 58,477 ଭୋଟ। 4496 ଭୋଟରେ ସନ୍ତୁଷ୍ଟ କଂଗ୍ରେସ। କର୍ଣ୍ଣାଟକରେ ମ୍ୟାଜିକ୍ ନମ୍ବର ପାର କରି ବହୁ ଆଗରେ କଂଗ୍ରେସ। 133 ଆସନରେ ଆଗୁଆ କଂଗ୍ରେସ। 65 ଆସନ ସହ ଟ୍ରେଣ୍ଡ କରୁଛି ବିଜେପି। 21ରେ ଜେଡିଏସ୍। ଟ୍ରେଣ୍ଡ ଉପରେ କଂଗ୍ରେସ ଅଧ୍ୟକ୍ଷଙ୍କ ଟିକିନିଖି ନଜର। ଅପରେସନ ଲୋଟସକୁ ଚେକ୍ ଦେବାକୁ କଂଗ୍ରେସର ଜୋରଦାର ପ୍ରୟାସ। ଫଳାଫଳ ଆସିବା ପୂର୍ବରୁ ପରାଜୟ ସ୍ୱୀକାର କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। କହିଲେ, ଫଳାଫଳକୁ ଗୁରୁତର ସହ ନେବ ଦଳ, କରାଯିବ ପରାଜୟର ସମୀକ୍ଷା। ଲୋକସଭା ନିର୍ବାଚନରେ ପୁଣି ଫେରିବାକୁ ଦେଖାଇଲେ ଦମ୍ଭୋକ୍ତି। ଠକେଇ ଅଭିଯୋଗ ଆଣି ମୁମ୍ବାଇ କ୍ରାଇମବ୍ରାଞ୍ଚରେ ପହଞ୍ଚିଲେ ମାଷ୍ଟର ବ୍ଲାଷ୍ଟର। ଅନଲାଇନ୍ ବିଜ୍ଞାପନ ଜରିଆରେ ସଚିନଙ୍କ ସ୍ୱର ଓ ଫଟୋ ନକଲ କରି ଠକେଇ ଅଭିଯୋଗ। ଅଜ୍ଞାତ ଲୋକଙ୍କ ବିରୋଧରେ ମାମଲା ରୁଜୁ କଲା ମୁମ୍ବାଇ ସାଇବର ଥାନା। ଜଗତସିଂହପୁର ଶାରଳା ମନ୍ଦିର ଚନ୍ଦନ ଯାତ୍ରା ବେଳେ ବାଣ ବିସ୍ଫୋରଣ। 8 ଆହତ, 4 ଗୁରୁତର କଟକ ସ୍ଥାନାନ୍ତର। ଆହତଙ୍କ ଭିତରେ 2 ଜଣ ପୋଲିସ ଓ 2 ନାବାଳକ। ଅଫୁଟା ବାଣ ଉପରେ ନିଆଁ ପଡ଼ିବାରୁ ବିସ୍ଫୋରଣ ହୋଇଥିବା ସୂଚନା।